ବିରତି ପରେ ପୁଣି ଦର୍ଶକ ବନ୍ଧୁମାନଙ୍କୁ ସ୍ୱାଗତ କରୁଛୁ। କନ୍ୟା ରାଶି ବ୍ୟକ୍ତି ବିଶେଷ ମାନଙ୍କ ପାଇଁ 12/6 ଉତ୍ତର ଫାଲ୍ଗୁନୀ କନ୍ୟା, 13/6 ହସ୍ତା କନ୍ୟା, 14/6 ଚିତ୍ରା କନ୍ୟା। କନ୍ୟାସ ମାୟାମତି, ଆଚରଣ ଉଚ୍ଚାରଣ ଭିତରେ ସମନ୍ୱୟ ରହିବ ନାହିଁ, କିନ୍ତୁ ସୌଭାଗ୍ୟବଶତଃ ପ୍ରଭୁଙ୍କର ଆଶୀର୍ବାଦ, ଧନକାରକ ଗ୍ରହ ବୃହସ୍ପତି ଧନ ସ୍ଥାନରେ ତଥା ଦ୍ୱିତୀୟ ସ୍ଥାନରେ। ଉଚ୍ଚାରଣ ଆଚରଣ ଭିତରେ ସମନ୍ୱୟ ନ ରହିଲେ ମଧ୍ୟ କମ୍ ପରିଶ୍ରମ କରିବେ, ଅଧିକ ଉପାର୍ଜନକ୍ଷମ ହେବେ। ଗୃହରେ ରହିଯାଇଥିବା ଅବିବାହିତ ପୁଅ ଝିଅ ରକ୍ତ ସମ୍ପର୍କୀୟମାନଙ୍କ ପାଇଁ ମାଙ୍ଗଳିକ କାର୍ଯ୍ୟ କରିବା ପାଇଁ ଅଗ୍ରଣୀ ଭୂମିକା ଗ୍ରହଣ କରିବେ। ରହୁଥିବା ସ୍ଥାନରେ ସ୍ଥାନ ଠାରୁ କିମ୍ବା ଜନ୍ମ ସ୍ଥାନ ଠାରୁ ପୂର୍ବ ଦିଗ କିମ୍ବା ଉତ୍ତର ଦିଗ କିମ୍ବା ପୂର୍ବ ଉତ୍ତର କୋଣ ଐଶାନ୍ୟ କୋଣରୁ ବିବାହ ପ୍ରସ୍ତାବ ଆସି ଜରୁରୀକାଳୀନ ଅବସ୍ଥାରେ ନିର୍ବନ୍ଧ ଓ ବିବାହ ତାରିଖ ଧାର୍ଯ୍ୟ ହେବ। ଏହା ବ୍ୟତୀତ କାର୍ଯ୍ୟକ୍ରମକୁ ସୁଚାରୁ ରୂପେ ସମ୍ପାଦନ କରି ପ୍ରଶଂସାର ପାତ୍ର ହେବେ। ହଠାତ୍ ପୂର୍ବ ଦିଗରୁ ପୁରାତନ ନୂତନ ବନ୍ଧୁ ଅତିଥି ହିସାବରେ ଗୃହରେ ପ୍ରବେଶ କରିବା ଯୋଗୁଁ ଅତିଥି ସତ୍କାର ମଧ୍ୟ କରିବେ। ଅତିଥିର ଆକ୍ଷରିକତା ଆପଣମାନେ ମୋ ଅପେକ୍ଷା ଭଲ ଜାଣିଛନ୍ତି। ଅଜଣା ତିଥିରେ ଯିଏ ଆସେ ଅତିଥି। ଏଣୁ ସେଇ ବନ୍ଧୁ ଆପଣଙ୍କୁ ଖବର ନ ଦେଇ ହଠାତ୍ ଆସିବେ, ଯାହାଫଳରେ ଆପଣ ଯେତିକି ଖୁସି ହେବେ ସେତିକି ଅତିଥି ସତ୍କାର କରିବା ପାଇଁ ମନ ମଧ୍ୟ ବଳେଇବେ। ପ୍ରତିକାରର ଆବଶ୍ୟକତା ନାହିଁ। ତୁଳା ରାଶି ବ୍ୟକ୍ତିବିଶେଷମାନଙ୍କ ପାଇଁ 14/7 ଚିତ୍ରା ତୁଳା, 15/7 ସ୍ୱାତି ତୁଳା, 16/7 ବିଶାଖା ତୁଳା। ଯେଉଁ ନକ୍ଷତ୍ର ହେଉନା କାହିଁକି, ଯେହେତୁ କି ତୃତୀୟ ତୁଳା ରାଶି ଠାରୁ ତୃତୀୟ ବିକ୍ରମ ସାହସ ଗୃହରେ ଶନି ଅବସ୍ଥାନ କରିଛନ୍ତି, ଦୁଃସାହସିକ ପଦକ୍ଷେପ ନେବେ, ଖେଳକୁଦରେ ନିଜକୁ ନିୟୋଜିତ କରିବେ। ଏପରିକି ରାଜ୍ୟ, ଜାତୀୟ ଓ ଆନ୍ତର୍ଜାତିକ ଖେଳକୁଦରେ ପ୍ରଶଂସାର ପାତ୍ର ହେବେ ଏବଂ ସ୍ୱର୍ଣ୍ଣ ପଦକ ମଧ୍ୟ ମିଳିବାର ଷଷ୍ଠ ସୂଚନା ମିଳୁଛି। ଯେଉଁମାନେ କି ଆଇନ ବ୍ୟବସାୟ କରୁଛନ୍ତି, ଭେଷଜ ବିଦ୍ୟା ସହିତ ସମ୍ପୃକ୍ତ ଅଛନ୍ତି, ରିଏଲ ଏଷ୍ଟେଟ୍ ବିଜନେସ୍ କରୁଛନ୍ତି, ଏପରିକି ବିଭିନ୍ନ ଅଦାଲତରେ ବିଚାରାଧୀନ ମାଲି ମକଦ୍ଦମାର ରାୟ ଆପଣଙ୍କ ସପକ୍ଷରେ ଯିବ। କାରଣ ଶନି ହେଉଛନ୍ତି ନ୍ୟାୟଦାତା, ଦଣ୍ଡଦାତା। କ୍ଷୁଦ୍ରତର ଅପରାଧ ପାଇଁ ବୃହତ୍ତର ଦଣ୍ଡ ଦେବା ପାଇଁ ଶନି କେବେ ପଶ୍ଚାତାପ ହେବ ନାହିଁ। ଯେଉଁମାନେ କି ଜୁଡ଼ିସିଆରୀ ପରୀକ୍ଷା ପାଇଁ ପ୍ରସ୍ତୁତି ପଛରେ ଲାଗି ପଡ଼ିଛନ୍ତି, ସେମାନଙ୍କର ଉତ୍ସାହ ଉଦ୍ଦୀପନା ଦ୍ୱିଗୁଣିତ ହୋଇଯିବ। ପ୍ରତିକାରର ଆବଶ୍ୟକତା ନାହିଁ। ତାପରେ ଯିବା ବିଛା। 16/8 ବିଶାଖା ବିଛା, 17/8 ଅନୁରାଧା ବିଛା, 18/8 ଜ୍ୟେଷ୍ଠା ବିଛା। ଯେଉଁ ନକ୍ଷତ୍ର ହେଉନା କାହିଁକି, ନିଜ ଜୀବକୁ ନିୟନ୍ତ୍ରଣାଧୀନ କରନ୍ତୁ, ନଚେତ୍ ଆପଣଙ୍କ ଉପସ୍ଥାପନା ଶୈଳୀ ବୁମାରାଙ୍ଗ ପରି ଆପଣଙ୍କୁ ଲାଗିବ। ତେଣୁ କଥୋପକଥନ ଭାଷାକୁ ସଂଯମ ରଖନ୍ତୁ। ଆପଣଙ୍କୁ ଉଦାହରଣ ଦେବି, କେତେ ଦୂର ବାସ୍ତବତା। ମହାଭାରତ ଯୁଦ୍ଧ ସିଂହାସନ, କ୍ଷମତା, ଭୂସମ୍ପତ୍ତି ପାଇଁ ହେଇନଥିଲା। ଯଦି ଆପଣମାନେ ଭାବୁଛନ୍ତି, ଭୁଲ ଭାବୁଛନ୍ତି। ମହାଭାରତ ଯୁଦ୍ଧ ଭାଷା ପାଇଁ ହେଇଥିଲା। ଦ୍ରୌପଦୀ ଦୁର୍ଯ୍ୟୋଧନକୁ କହିଲେ ଅନ୍ଧର ପୁଅ ଅନ୍ଧ, ସେଇଠୁ ମହାଭାରତ ଯୁଦ୍ଧର ନିଷ୍ପତ୍ତି ହେଲା। ତେଣୁ ବିଛା ରାଶି ବ୍ୟକ୍ତିମାନଙ୍କୁ ମୋର ବିନୀତ ଅନୁରୋଧ, ନିଜର ଜୀବକୁ ନିୟନ୍ତ୍ରଣାଧୀନ କରନ୍ତୁ, କ୍ରୋଧକୁ ନିୟନ୍ତ୍ରଣାଧୀନ କରନ୍ତୁ, ବିଛା ପରି ହୁଅନ୍ତୁ ନାହିଁ। କାହିଁକି ଏ କଥା ଆପଣଙ୍କୁ କହିଲି? ନିଶ୍ଚିତ ଭାବରେ ଆପଣ ଜାଣିଛନ୍ତି, any injury caused your tongue the quickest recovery. ଜିଭକୁ ଆଘାତ ଲାଗିଲେ ଚଞ୍ଚଳ ଉପଶମ ହେଇଯାଏ, ମେଡିକାଲ ସାଇନ୍ସ, ଭେଷଜ ବିଜ୍ଞାନ। କିନ୍ତୁ ମନେ ରଖନ୍ତୁ, any injury caused by the tongue, ସେଇ ଜିଭ ଦ୍ୱାରା ଯେଉଁ ଆଘାତ ସୃଷ୍ଟି ହେବ, ଜୀବନ ସାରା ମଧ୍ୟ ତାକୁ ଲିଭିବ ନାହିଁ ଏବଂ ପ୍ରତିଶୋଧ ପରାୟଣ ହେବ। ତେଣୁ ବିଛା ରାଶି ବ୍ୟକ୍ତି ବିଶେଷମାନଙ୍କ ପାଇଁ ଦ୍ୱାଦଶ ଗୁପ୍ତ ଶତ୍ରୁ ଅପବ୍ୟୟ ଗୃହରେ ବୃହସ୍ପତି, ଦ୍ୱିତୀୟ ତଥା ଧନୁରାଶିରେ ଶନି ଅବସ୍ଥାନ କରି ସାଢ଼େ ସାତି ଶନି ଚାଲିଛି। ତେଣୁ ପ୍ରତ୍ୟେକ କ୍ଷେତ୍ରରେ ଘାତ ପ୍ରତିଘାତ, ନିଜ ଲୋକ ଅନ୍ତର୍ଘାତୀ କାର୍ଯ୍ୟ କରିବେ। ଯେଉଁମାନେ ରାଜନୈତିକ ଦଳରେ ରାଜନୀତି କରି ଆସୁଛନ୍ତି, ଢୋଲ ଭିତରେ ମୂଷା, ଜୋତା ଭିତରେ କଣ୍ଟା ପରି ଆପଣଙ୍କୁ ପଦଚ୍ୟୁତ କରିବା ପାଇଁ ବିରୋଧୀ ଦଳଙ୍କ ସହିତ ହାତ ମିଶାଇବେ, ଯାହାଫଳରେ ସ୍ଥିତି ଟଳମଳ ହୋଇଯିବ। ଏଣୁ ପରୀକ୍ଷା ନିରୀକ୍ଷା ସମୀକ୍ଷା କରି ସମସ୍ତଙ୍କର ମତାମତ ଲୋଡ଼ି ଯୋଜନାକୁ କାର୍ଯ୍ୟକାରୀ କରିବା ପାଇଁ ଯତ୍ନବାନ ହୁଅନ୍ତୁ। ସପ୍ତାହଟି ଅତ୍ୟନ୍ତ ଅଶୁଭ। ଏଣୁ ଇଷ୍ଟ ଖଣ୍ଡନ ସକାଶେ ଆପଣ ବଗଳାଙ୍କ ମନ୍ତ୍ରକୁ ପଢ଼ିବେ। ଓମ୍ ହ୍ଲିಂ ବଗଳାମୁଖୀ ସର୍ବଦୁଷ୍ଟାନାಂ ବାଚಂ ମୁଖಂ ପଦಂ ସ୍ତମ୍ଭେୟ ଜିହ୍ୱାಂ କୀଳୟ କୀଳୟ ବୁଦ୍ଧିಂ ବିନାଶାୟ ଓମ୍ ହ୍ଲୀಂ ଫଟ୍ ସ୍ୱାହା। ଧନୁରାଶି ବ୍ୟକ୍ତି ବିଶେଷ ମାନଙ୍କ ପାଇଁ ତିନୋଟି ନକ୍ଷତ୍ର, 19/9 ମୂଳା ନକ୍ଷତ୍ର ଧନୁରାଶି, 20/9 ପୂର୍ବଷାଢ଼ ନକ୍ଷତ୍ର ଧନୁରାଶି, 21/9 ଉତ୍ତରଷାଢ଼ ନକ୍ଷତ୍ର ଧନୁରାଶି। ଧନୁରାଶି ପାଇଁ ବୃହସ୍ପତି ଏକାଦଶ ଗୃହରେ। ଏକାଦଶ ଗୃହ ହେଲା ଇଚ୍ଛା ପୂରଣ ଲାଭ। ବୃହସ୍ପତି ହେଲେ ଧନ, ସନ୍ତାନ, ଶିକ୍ଷାର କାରକ। ଏଇସବୁ କ୍ଷେତ୍ରରେ ଠିକ୍ ଅଛି। କିନ୍ତୁ ମାତ୍ର ଯଦି ଓ କହିବାର ଅର୍ଥ ଧନୁରାଶି ଗୃହରେ ଶନି ଅବସ୍ଥାନ କରିଛନ୍ତି ଲଗ୍ନ ତଥା ଶରୀର ଗୃହରେ, ଏଣୁ ଶାରୀରିକ ଅସୁସ୍ଥତା ଅନୁଭବ କରିବେ। କୌଣସି ବ୍ୟକ୍ତି ବିଶେଷଙ୍କୁ ନେଇ ମତାନ୍ତର ମନାନ୍ତର ସ୍ୱାସ୍ଥ୍ୟକୁ ନେଇ ହେବ ବା ଚିକିତ୍ସକ ବା ଚିକିତ୍ସାଳୟଙ୍କ ବିରୁଦ୍ଧରେ ମଧ୍ୟ ସ୍ୱର ଉତ୍ତୋଳନ କରିପାରନ୍ତି। ଏଣୁ argument will decide who is right, so don't make an argument. Discussion will prove what is right. ଆଲୋଚନା ମାଧ୍ୟମରେ ରୋଗରୁ କିପରି ଉପଶମ ମିଳିବେ ତାର ପ୍ରତିକାର କରନ୍ତୁ। ଯୁକ୍ତିତର୍କ ଦ୍ୱାରା କିଛି ଲାଭ ନାହିଁ। ଯେହେତୁ ଏକାଦଶ ଗୃହରେ ବୃହସ୍ପତି ଅବସ୍ଥାନ କରିଛନ୍ତି, ଇଚ୍ଛାପୂର୍ଣ୍ଣ ଗୃହରେ, କମ୍ ପରିଶ୍ରମ କଲେ ଉପଶମ ମଧ୍ୟ ପାଇବେ। ଅନ୍ୟ ପ୍ରତିକାରର ଆବଶ୍ୟକତା ନାହିଁ। ମକର ରାଶି ବ୍ୟକ୍ତି ବିଶେଷ ମାନଙ୍କ ପାଇଁ 21/10 ଉତ୍ତରଷାଢ଼ ମକର, 22/10 ଶ୍ରବଣା ମକର, 23/10 ଧନିଷ୍ଠା ମକର। ଯେଉଁ ନକ୍ଷତ୍ର ହଉନା କାହିଁକି, ପ୍ରତ୍ୟେକ କ୍ଷେତ୍ରରେ କୌଣସି ବ୍ୟକ୍ତି ବିଶେଷଙ୍କର ସହଯୋଗ, ସହାନୁଭୂତି, ଆନ୍ତରିକତା, ମମତାକୁ ନେଇ ମନୋବଳକୁ ସୁଦୃଢ଼ କରିବେ। କୌଣସି ବ୍ୟକ୍ତି ବିଶେଷଙ୍କ ସହିତ ଆମଦାନୀ ରପ୍ତାନୀ, ରିଏଲ ଏଷ୍ଟେଟ୍ କ୍ଷେତ୍ରରେ ବାଣିଜ୍ୟ ବ୍ୟବସାୟ କରିବା ପାଇଁ ନୋଟରୀ ପବ୍ଲିକ ପାଖରେ ପାର୍ଟନରସିପ୍ did ପଞ୍ଜୀକରଣ କରିପାରନ୍ତି। ଆୟଠାରୁ ବ୍ୟୟର ମାତ୍ରା ଯେତେ ବଢ଼ିଲେ ମଧ୍ୟ ଦୂରଦୃଷ୍ଟି ସମ୍ପନ୍ନ ହୋଇ ନିୟନ୍ତ୍ରଣାଧୀନ କରିବେ। ଦେହ ମନ ସମ୍ପୂର୍ଣ୍ଣ ଭାବରେ ସୁସ୍ଥ ରହିବ। ପରିବାରରେ ରହିଯାଇଥିବା ଦୂର ସମ୍ପର୍କୀୟ, ରକ୍ତ ସମ୍ପର୍କୀୟଙ୍କର କୌଣସି ପୁଅ ଝିଅମାନଙ୍କର ମାଙ୍ଗଳିକ କାର୍ଯ୍ୟ ପାଇଁ ନିଷ୍ପତ୍ତି ଗ୍ରହଣ କରିବେ, ଶ୍ରମଦାନ କରିବେ। ଏପରିକି ଅଗ୍ରିମ ନିର୍ବନ୍ଧ ତାରିଖ, ବିବାହ ତାରିଖ ମଧ୍ୟ ଧାର୍ଯ୍ୟ କରିବାର ଷଷ୍ଠ ସୂଚନା ମିଳୁଛି। ତାପରେ ଯିବା କୁମ୍ଭ ରାଶି। କୁମ୍ଭ ରାଶି ବ୍ୟକ୍ତି ବିଶେଷ ମାନଙ୍କ ପାଇଁ 23/11 ଧନିଷ୍ଠା କୁମ୍ଭ, 24/11 ଶତଭିଷା କୁମ୍ଭ, 25/11 ପୂର୍ବ ଭାଦ୍ରପଦ କୁମ୍ଭ। ଯେଉଁ ନକ୍ଷତ୍ର ହଉନା କାହିଁକି, କୁମ୍ଭ ରାଶି ଠାରୁ ଗାଣିତିକ ହିସାବ କଲେ ନବମ। ନବମ ହେଲା ବିଦେଶ ଯାତ୍ରା, ଦୂରଯାତ୍ରା, ଉଚ୍ଚ ଶିକ୍ଷା, ଧାର୍ମିକ ଚିନ୍ତାଧାରା ସହିତ ସଂଶ୍ଳିଷ୍ଟତା। ଗୃହରେ ଉଜ୍ଜଳମୟ ଭବିଷ୍ୟତ କାରକ ବୃହସ୍ପତି ଅବସ୍ଥାନ କରିଛନ୍ତି। ଏଣୁ କୌଣସି ମାଙ୍ଗଳିକ କାର୍ଯ୍ୟରେ ମୁଖ୍ୟ ଭୂମିକା ଗ୍ରହଣ କରିବା ସଙ୍ଗେ ସଙ୍ଗେ ଧାର୍ମିକ ଅନୁଷ୍ଠାନର କର୍ମକର୍ତ୍ତା ଭାବେ ମନୋନୀତ ହୋଇପାରନ୍ତି। ଗୃହରେ କିଛି ସ୍ୱତନ୍ତ୍ର ପୂଜା ଅର୍ଚ୍ଚନା କରିବେ। ବାଣିଜ୍ୟ ବ୍ୟବସାୟକୁ ସମ୍ପ୍ରସାରଣ କରିବା ପାଇଁ ଅଧିକ ଉପାର୍ଜନ କରିବା ସକାଶେ ବାଣିଜ୍ୟ ପ୍ରତିଷ୍ଠାନର ବା ନିଜ ପୂଜା ଗୃହର ପୂର୍ବ ଉତ୍ତର କୋଣ, ଐଶାନ୍ୟ କୋଣରେ, ଐଶାନ୍ୟ କୋଣରେ ଈଶାଣ ଆସିଛନ୍ତି, ଇଷ୍ଟ ଆସିଛନ୍ତି, ସିଦ୍ଧି ଲକ୍ଷ୍ମୀକୁ, କୁବେରଙ୍କୁ ସ୍ଥାପନ କରିବେ। ସିଦ୍ଧି ଲକ୍ଷ୍ମୀଙ୍କ ମନ୍ତ୍ରକୁ ପଠନ କରିବେ। ଓମ୍ ଐಂ ହ୍ରୀಂ ଶ୍ରୀಂ ଧନଦାୟିନୀ ମହାଲକ୍ଷ୍ମୀ ମମ ଗୃହେ ମମ ପରିବାରେ ବସମାନାୟ ସ୍ୱାହା। ଅନ୍ୟ ପ୍ରତିକାରର ଆବଶ୍ୟକତା ନାହିଁ। ତାପରେ ଯିବା ଶେଷ ରାଶି, ମୀନ ରାଶି। 25/12 ପୂର୍ବ ଭାଦ୍ରପଦ ମୀନ, 26/12 ଉତ୍ତର ଭାଦ୍ରପଦ ମୀନ, 27/12 ରେବତୀ ମୀନ। ଯେଉଁ ନକ୍ଷତ୍ର ହଉନା କାହିଁକି, ଅତି ଚତୁର ଆଜ୍ଞା, କମ୍ ପରିଶ୍ରମ କରିବେ, ଅଧିକ ଉପାର୍ଜନକ୍ଷମ ହେବେ। ଏହି ସପ୍ତାହରେ ବିଭିନ୍ନ ଦିଗରୁ ବିଭିନ୍ନ ଉପାୟରେ ଅର୍ଥର ଝଡ଼ ବହିବ। There will be windfall of money. ପୂର୍ବରୁ ନଷ୍ଟ ହୋଇଥିବା ମାନ, ସମ୍ମାନ, ପ୍ରତିଷ୍ଠା, ଆର୍ଥିକ କ୍ଷତି, ସୁଖ ନିଦ୍ରା ଭଙ୍ଗ, ଏସବୁଥିର ପୁନରୁଦ୍ଧାର ହେବ। କୌଣସି ବ୍ୟକ୍ତି ବିଶେଷଙ୍କର ସାହାଯ୍ୟରେ ନୂତନ କାର୍ଯ୍ୟକ୍ରମକୁ ହାତକୁ ନେବେ। ସନ୍ତାନ ସନ୍ତତିମାନେ ଶିକ୍ଷା ବୃତ୍ତି କ୍ଷେତ୍ରରେ ଦକ୍ଷତା ପ୍ରତିପାଦନ କରିବେ। ଯେଉଁମାନେ ଗଣମାଧ୍ୟମ କ୍ଷେତ୍ରରେ କାର୍ଯ୍ୟରତ, କିମ୍ବା ପ୍ରିଣ୍ଟ ମିଡ଼ିଆ କ୍ଷେତ୍ରରେ କାର୍ଯ୍ୟ କରି ଆସୁଛନ୍ତି, ଯେଉଁ ନୂତନ କାର୍ଯ୍ୟକ୍ରମକୁ ପ୍ରସ୍ତୁତ କରିଛନ୍ତି, ଦକ୍ଷତାର ସହିତ ପ୍ରତିପାଦନ କରି ପ୍ରଶଂସାର ପାତ୍ର ହେବା ସଙ୍ଗେ ସଙ୍ଗେ ଆଶାଠାରୁ ଅଧିକ ଲାଭାଂଶ ମିଳିବ। ପ୍ରତିକାରର ଆବଶ୍ୟକତା ନାହିଁ। ଇଏ ଥିଲା 12ଟି ରାଶି ବ୍ୟକ୍ତିବିଶେଷମାନଙ୍କ ପାଇଁ ସପ୍ତାହଟି କିପରି କଟିବ ତାହା ଚୁମ୍ବକରେ ଉପସ୍ଥାପନା କଲି। ବର୍ତ୍ତମାନ ତ ସମୟ ହେଇଯାଇଛି, ଗୋଟେ ଛୋଟିଆ ବିରତି ନେବା। ବିରତି ପରେ ଏହି କାର୍ଯ୍ୟକ୍ରମର ଅବଶିଷ୍ଟ ବିଷୟବସ୍ତୁକୁ ସଂକ୍ଷିପ୍ତରେ ଉପସ୍ଥାପନା କରିବି। Take a break.